ପାରାଦୀପ ପୋଲିସ ପକ୍ଷରୁ ୩ଟି ଲୁଟ ଘଟଣାର ପର୍ଦାଫାସ କରାଯାଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ବିଷ୍ଣୁଚରଣ ମିଶ୍ର ସୂଚନା ଦେଇଛନ୍ତି। ଗତ ନଭେମ୍ବର 29 ତାରିଖ ରାତିରେ ତାରିଣୀଗଡ଼ାର ଅଶୋକ ପୁରୋହିତଙ୍କ ଘର ଝରକା ଭାଙ୍ଗି 2ଟି ମୁଦି, 2ଟି ଆପୋଲୋ ଆଇପଡ୍ ଓ ଗୋଟିଏ ହାତଘଣ୍ଟା ଚୋରି ହୋଇଥିବା ବେଳେ ଡିସେମ୍ବର 2 ତାରିଖ ଦିନ ସେହି ତାରିଣୀଗଡ଼ାର ବାଇଧର ବେହେରାଙ୍କ ଝରକା କାଟି ମୋବାଇଲ ମଧ୍ୟ ଚୋରି ହୋଇଥିଲା। ସେହିପରି ଡିସେମ୍ବର 3 ତାରିଖ ଅପରାହ୍ନରେ ଭୂତମୁଣ୍ଡାଇ ଫୁଲବେଲାରୀ ଗ୍ରାମର ମମତା ମଞ୍ଜରୀ ନାମକ ଜଣେ ମହିଳା ବସ୍କୁ ଅପେକ୍ଷା କରି ଛିଡ଼ା ହୋଇଥିବା ବେଳେ ତାଙ୍କଠାରୁ ସୁନା ଚେନ୍ ଲୁଟ୍ ହୋଇଥିଲା। ଏହିସବୁ ଘଟଣାରେ ପୋଲିସ ତଦନ୍ତ ଆରମ୍ଭ କରି ନିମିଢ଼ି ଅଞ୍ଚଳର ରାଜା ଉରଫ ବିଶ୍ୱନାଥ ନାୟକ, ଗୁଡୁ ଉରଫ ଚିନ୍ମୟୀ ପଲାଇ ଓ କୁଦିଙ୍ଗ କୁଠିସାହି ଗ୍ରାମର ଉମେଶ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି।
ତାରିଣୀଗଡ଼ାରେ ଅଶୋକ ପୁରୋହିତ ବୋଲି ଜଣେ ଭଦ୍ରବ୍ୟକ୍ତି ରହୁଛନ୍ତି। ତାଙ୍କ ଘରର ଝରକା ତାଡ଼ିକିରି ତାଙ୍କ ଘରୁ ଦୁଇଟା କଷ୍ଟଲି ମୋବାଇଲ ଦୁଇଟା ଚୋରି ହେଇଥିଲା। ତାପରେ ତା 2 ତାରିଖ ଦିନ ରାତିରେ ସେଇ ପାଖରେ ତାରିଣୀଗଡ଼ାରେ ବାଇଧର ବେହେରା ବୋଲି ଜଣେ ରହୁଛନ୍ତି। ତାଙ୍କର ଘର ସେମିତି ଝରକା ଗ୍ରିଲ୍ ତାଡ଼ିକିରି ତାଙ୍କ ଘର ଭିତରୁ ଦୁଇଟା ଆଇପଡ଼, ମୋବାଇଲ ଫୋନ୍, ତାଙ୍କ ରିଷ୍ଟ ୱାଚ୍, ତାଙ୍କର କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଏସବୁ ଚୋରି ହେଇଥିଲା। ଇଏ ଚାଲିଥିଲା। ପୋଲିସ ତାର ତଦନ୍ତ କରୁଥିବା ବେଳେ ହଠାତ୍ ଆପଣ ଦେଖିଥିବେ 3/12ରେ ଆମର ମମତା ମଞ୍ଜରୀ ବୋଲି ଜଣେ ମ୍ୟାଡ଼ାମ୍, ଯିଏକି ଚାକିରି କରିଛନ୍ତି ବିଶ୍ୱାଳ ସ୍କୁଲରେ ଟିଚର ଅଛନ୍ତି, ତାଙ୍କର ଘର ଫୁଲବେଲାରୀ। ସେ ଭୂତମୁଣ୍ଡେଇ ଛକରେ ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଥିଲେ ଗାଁକୁ ଯିବା ପାଇଁ। ଆଉ ତା ଦୁଇ ଜଣ ପିଲା ଆସି ତାଙ୍କର ବେକରୁ ସୁନା ଚେନ୍ ସ୍ନାଚିଂ କରି ପଳେଇଥିଲେ। ଏ ତିନିଟା କେସ୍ ପୋଲିସ ପାଇଁ ଯେହେତୁ ଦିନରେ ହେଲା, ସେଟା ଚ୍ୟାଲେଞ୍ଜ ଭଳିଆ ହେଇଥିଲା। ଆପଣମାନେ ସମସ୍ତେ ଗଣମାଧ୍ୟମର ତାକୁ ବହୁତ ଲେଖିଥିଲେ। ପୋଲିସ ତାକୁ ଚ୍ୟାଲେଞ୍ଜ ଭାବରେ ନେଇଥିଲା ଏବଂ ତାକୁ ଇନଭେଷ୍ଟିଗେସନ ସମୟରେ ଜଣାପଡ଼ିଥିଲା ରାଜା ବୋଲି ଜଣେ ପୁରୁଣା କ୍ରିମିନାଲ, ରାଜା ବୋଲି ଯିଏ ତା ଘର ନିମିଢ଼ି, ସେ ବିଶ୍ୱନାଥ ନାୟକ ତା ନାଁ ପୁରା ଭଲ ନାଁ। ସେ ଜେଲରୁ ବାହାରିଲା ପରେ ତାର ନୂଆ କିଛି ପିଲାଙ୍କୁ ମିଶେଇ କାମ କରୁଛି ବୋଲି ଜଣାପଡ଼ିଥିଲା। ବିଶ୍ୱନାଥ ନାୟକ ଯେ ରାଜା, ସେ କାଲି ରାତିରେ ଆମର ଧରା ହେଲା। ଧରା ହେଲା ପରେ ସେ ଗ୍ରୁପର ଅଲଗା ପିଲା ଯିଏ ସ୍ନାଚିଂରେ ଥିଲେ, ତା ନାଁ ହେଲା ଗୁଡୁ ଏଲିଆସ୍ ଚିନ୍ମୟ ପଲେଇ, ସେ ତା ସାଙ୍ଗେ ମିଳିଲା। ମିଳିଲା ପରେ ଟୋଟାଲ ତାର ଯେଉଁ ଗୁଡୁ ତାର ବାଇକ୍ଟା ଯେଉଁଟା ଗୋଟେ 22 ପଲସର, 220 ପଲସର, ତାର ନମ୍ବର ହେଇନି, ସେଇ ପଲସର ବାଇକ୍ରେ ସେମାନେ ଯାଇକିରି ସେ ସ୍ନାଚିଂ କରିଥିଲେ ଜଣାପଡ଼ିଲା। ତାପରେ ପଚରା ବେଳକୁ ଜଣାପଡ଼ିଲା ଯେ ବିଶ୍ୱନାଥ ସେ ତାର ଅଲଗା କିଛି ପିଲାଙ୍କ ସହିତ ମିଶି ଏଇ ଯେଉଁ ବର୍ଗଲାରୀ ଦୁଇଟା କରିଛି। ଆଉ ସେ ସବୁ ଚୋରି ଜିନିଷ କାଲି ରିକଭରି ହେଇଛି। ଆଉ ସେ ଦୁଇଟା କେସ୍ରେ ଯେତେ ସୁନା ଜିନିଷ ହେଇଥିଲା, ସେମାନେ ତାକୁ ନେଇକରି ଗୋଟେ ଦୋକାନରେ ଉମେଶ ସାହୁ ବୋଲି ତାଙ୍କର ଦୋକାନ କୁଜଙ୍ଗରେ ଅଛି, ତାଙ୍କୁ ବିକ୍ରି କରିଥିଲେ। ସେ ସବୁ ସୁନା ମଧ୍ୟ ରିକଭରି ହେଇଛି। ଇଏ ତିନିଟା କେସ୍ ବ୍ୟତୀତ ଏ ଗ୍ରୁପର ଆଉ ଅଲଗା କେସ୍ରେ ମଧ୍ୟ ଇନଭଲ୍ଭ ଅଛି ବୋଲି ଖବର ଆମକୁ ଅଛି। କିନ୍ତୁ ଯେହେତୁ ଆଉ କିଛି ଅଲଗା ପିଲା ଇନଭଲ୍ଭ ଅଛନ୍ତି ଆଉ ରିକଭରି ପୋର୍ସନ୍ ହେଇନାହିଁ, ତେଣୁ ଆମେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିଛି।
ସମୁଦାୟ କେତେଟା କେସ୍ରେ କେତେ ଜଣ ସାର୍ ହେଇଛନ୍ତି ଧରା ହେଇଛନ୍ତି?
ବର୍ତ୍ତମାନ ଆମେ ତିନୋଟି କେସ୍ରେ ଦୁଇ ଜଣ ଆକ୍ୟୁଜ୍, ଆଉ ଜଣ ହେଲା ରିସିଭର, ଏମାନେ ଫରୱାର୍ଡ଼ ହେଉଛନ୍ତି। ଆଉ ଅଲଗା ଯେଉଁମାନେ ତାଙ୍କର ଆସୋସିଏଟ୍ ଅଛନ୍ତି, ସେମାନେ ଧରା ହେଲା ପରେ ବାକି ରିକଭରି ହେଲା ପରେ ଜଣା।
ମାଷ୍ଟର ମାଇଣ୍ଡ କିଏ ତାଙ୍କର ଗ୍ରୁପ୍ ଲିଡର?
ବିଶ୍ୱନାଥ ଏଲିଆସ୍ ରାଜା।
ଇଏ ତ ଗଲା। ଆଉ ଗୋଟେ 7 ଲକ୍ଷ ଲୁଟ୍ ହେଇଥିଲା, ସେ ସମ୍ପର୍କରେ କେତେ ବାଟ ତଦନ୍ତ ଆଗେଇଛି, କେତେ ଜଣ ଧରା ପଡ଼ିଛନ୍ତି, ଏପର୍ଯ୍ୟନ୍ତ ପୋଲିସ ହାତ ଖାଲି ରହିଛି ନା କଣ?
ପୋଲିସ ତଦନ୍ତ ଚାଲି ରହିଛି। ଯେତେବେଳେ ସେମିତି ଆମକୁ କିଛି କ୍ଲୁ ମିଳିଛି, ନିଶ୍ଚିତ ଭାବରେ ଆମେ ଯେତେବେଳେ ପୋଲିସ ସଫଳ ହେବ ବା କିଛି ଜଣାପଡ଼ିବ, ନିଶ୍ଚୟ ଆପଣଙ୍କୁ ଜଣାଇବୁ।